ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ମତଦାନ ଶେଷ ହୋଇଛି। ଭୋଟ ଗଣିତିକୁ ଅପେକ୍ଷା ରହିଛି। ତିନି ପ୍ରମୁଖ ଦଳ ମଧ୍ୟରେ ଏବେ ହାଣ୍ଡିଶାଳରୁ ରାଜରାସ୍ତା ପର୍ଯ୍ୟନ୍ତ ଆଲୋଚନା ଜୋରସୋର ହେଉଛି। କେଉଁ ଦଳ ଜିତିବ, କେଉଁ ପଞ୍ଚାୟତରୁ କେଉଁ ଦଳକୁ କେତେ ମିଶିଛି, କେତେ କଟିଛି, କେତେ ବିୟୋଗ ଆଉ କେତେ ମିଶାଣ, ଏସବୁ ଗଣିତ ଏବେ ଆରମ୍ଭ ହୋଇଯାଇଛି। ୟାରି ଭିତରେ ସେପଟେ ଶାସକ ବିଜେଡି ଦଳକୁ ଛାଡ଼ିଦେଲେ କଂଗ୍ରେସ ଓ ବିଜେପି ଷ୍ଟ୍ରଙ୍ଗ ରୁମ୍ ଆଗରେ ଜଗୁଆଳି ଭାବେ ଭୋଟ ବାକ୍ସକୁ ଜଗି ରଖିଛନ୍ତି। ତେବେ ଆସନ୍ତୁ ଆମେ ସିଧା ଜାଣିବା। ଆମ ସହିତ କଂଗ୍ରେସର ବରିଷ୍ଠ ଯୁବ ନେତା ରହିଛନ୍ତି ତଥା ନନ୍ଦପୁର ବ୍ଲକ ସାଂସଦ ପ୍ରତିନିଧି ଗୋପାଳ ମାଟାମ ରହିଛନ୍ତି। ଆମେ ପଚାରି ବୁଝିବା, ଆମେ ଜାଣିବା ଚଳିତ ନିର୍ବାଚନରେ ପଞ୍ଚାୟତ ଭୋଟରେ ଜିଲ୍ଲା ପରିଷଦ ଆସନ ପାଇଁ ତାଙ୍କର ଯେଉଁ ପ୍ରାର୍ଥୀ ରହିଥିଲେ ରୀନା ମଲ୍ଲିକ, ତାଙ୍କ ପଲଡ଼ା କେତେ ଭାରି ରହିଛି ନା କ'ଣ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଗୋପାଳ ବାବୁ, ଏ ଯେଉଁ ନିର୍ବାଚନ ବର୍ତ୍ତମାନ ଶେଷ ହୋଇଛି, ଆଉ ମାତ୍ର କିଛି ଘଣ୍ଟା କିଛି ଦିନ ବାକି ରହିଛି ଫଳାଫଳ ଆସିବା ପାଇଁ, କ'ଣ ଆଶା ରଖିଛନ୍ତି?
ଏଠି ଭିତରେ ଅଛି ର, ସାଇଡ଼୍ ପଟେ। ହଁ, ଉପର ପଟେ, ସେ ସାଇଡ଼୍ ପଟେ।
ଆମର ତ 20 ତାରିଖ ଦିନ ଆମର ନନ୍ଦପୁର ବ୍ଲକର ଜୋନ୍ 1, ଜୋନ୍ 2ର ସମସ୍ତ ମତଦାନ ଶେଷ ହୋଇଯାଇଛି। ଆମର 26 ତାରିଖରେ ଅପେକ୍ଷା ଅଛି। ଆମେ ଯେଉଁ କଂଗ୍ରେସ ପ୍ରାର୍ଥୀ ଆମର ରୀନା ମଲ୍ଲିକ ଯେଉଁ ଆମେ ଆମର 1 ନମ୍ବର ଜୋନ୍ରେ ବୁଲାଉଥିଲୁ, ସବୁ ଗାଁ, ସବୁ ପଞ୍ଚାୟତ, ସବୁ ସମର୍ଥନ ଟିକେ ଅଛି। ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତ ସବୁ ମତଦାନ ଠିକ୍ କରିଛୁ, ସରକାରଙ୍କ ବିପକ୍ଷରେ ପଡ଼ିଛି ବୋଲିକି ଶୁଣୁଛୁ। ଆମେ 26 ତାରିଖରେ ଅପେକ୍ଷା କରୁଛୁ କ'ଣ ତାର ଫଳାଫଳ ଆସିବ। ଆମେ 26ରେ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଯେତିକି ଅଛନ୍ତି ସେମାନେ ଜଗିକି ଅଛନ୍ତି। 27 ତାରିଖ ଦିନ 2 ନମ୍ବର ଜୋନ୍ର ଗଣା ହେବ। ଆମେ ସେଦିନକୁ ଅପେକ୍ଷା କରିକି ଅଛୁ।
ନାଇଁ, ବର୍ତ୍ତମାନ ସରକାର ରହିଛି, ରାଜ୍ୟରେ ବିଜେଡି ସରକାର ରହିଛି, ସେପଟେ କ'ଣ ମୁଦ୍ଦା ନେଇକିରି ଲୋକମାନଙ୍କ ପାଖକୁ ଯାଇଥିଲେ ଆଉ ଆଶା ରହିଛି ଲୋକମାନେ ଏଥର ଓଲଟ ପାଲଟ କରିବେ ଏବଂ କଂଗ୍ରେସକୁ ଭୋଟ ଦେବେ?
ଆମର ତ ଅନେକ ମୁଦ୍ଦା ଅଛି। ଯେଉଁ ସରକାର ଅନ୍ୟାୟ ଅତ୍ୟାଚାର କରୁଛି, ଖାଇବା ତେଲଠୁ ଧରିକି ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସ୍, ଆମର ଯେଉଁ ନମିତା ମେହେରକୁ ଯେଉଁ ହତ୍ୟା ଘଟଣା, ଏସବୁ ଗାଁକୁ ନେଇକି ଆମେ ମୁଦ୍ଦା ପହଞ୍ଚେଇଛୁ, ସମସ୍ତ ଭାଇ ମାନଙ୍କୁ ଇଏ କରିଛୁ। ଆହୁରି ଆମର ପଡ଼ୋଶୀ ରାଜ୍ୟ ଯେଉଁ ବୁଢ଼ାବୁଢ଼ୀ ପେନସନ୍ ଯେଉଁ ପାଉଛନ୍ତି 1500ରୁ 2000, 2500, ଆମର ସରକାର 21 ବର୍ଷ ହେଲାଣି, କିନ୍ତୁ ସେ 500 ଟଙ୍କାରେ ଏକା ରହିଯାଇଛି। ସେ ମୁଦ୍ଦା ନେଇକି ଗାଁ ଗହଳିରେ ଆମେ ପହଞ୍ଚେଇଛୁ।
ଆଉ ବର୍ତ୍ତମାନ ବିଜେଡି ଯେଉଁ ଦୁଇଟି ଆସନ ରହିଥିଲା ଗତ 2017ରେ, ଏଥର ଚେଞ୍ଜ ହବ ନା କ'ଣ?
ନା, ଆମର ପୁରା ଚେଞ୍ଜ ହେବ ବୋଲିକିନା ଆଶାବାଦୀ ଅଛୁ। କାହିଁକି ତାଙ୍କର ଜିଲ୍ଲା ପରିଷଦ ଦୁଇଥର ଯେଉଁ କରିଥିଲେ, କେଉଁ ଗାଁ ଯାଇନାହାନ୍ତି କି କେଉଁ ଲୋକ ମନୁଷ୍ୟ ମିଶି ନାହାନ୍ତି, କିଛି ନାହିଁ, ଖାଲି ଉପରେ ବାସ୍ ପଟ ମାରିକି ଏକା ଏମାନେ ବୁଲିଥିଲେ। ସେଥିପାଇଁ ଆମର ଭୋଟର ଭାଇମାନେ ଯେତିକି ଆମେ ଶୁଣିବା କଥା, ସମସ୍ତେ ଏଥର ହାତ ଚିହ୍ନକୁ ଦେଇଛୁ। ନିଶ୍ଚୟ ଜିଲ୍ଲା ପରିଷଦ 1ର ବିଜୟ ଲାଭ କରିବେ ନୀନା ମଲ୍ଲିକ ବୋଲିକି ଆମର ଆଶାବାଦୀ ଅଛୁ।
2 ନମ୍ବର ଜୋନ୍ର ସ୍ଥିତି କ'ଣ ରହିବ?
2 ନମ୍ବର ଜୋନ୍ରେ ବି ଆମର ଯେଉଁ ଜିଲ୍ଲା ପରିଷଦ ଯେଉଁ ଠିଆ ହେଇଛନ୍ତି, ସେ ମଧ୍ୟ ଜିତିବାର ସମ୍ଭାବନା ଅଛି। ଯେଉଁ ଆମେ ଶୁଣିବାକୁ ପାଉଛୁ, ସବୁ ବ୍ଲକର, ସବୁ ପଞ୍ଚାୟତର, ସବୁ ଗାଁର କଂଗ୍ରେସକୁ ଦେଇଛୁ ବୋଲିକି ଶୁଣୁଛୁ, କିନ୍ତୁ ଆମକୁ 26 27ରେ ଅପେକ୍ଷାରେ ଅଛୁ।
ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ବରିଷ୍ଠ ଯୁବ ନେତା ଗୋପାଳ ମାଟାମ। ସେ କହିଛନ୍ତି ଚଳିତ ନିର୍ବାଚନରେ କଂଗ୍ରେସ ଭଲ କରିବ, ଏ ଆଶା ଏ ଦୃଢ଼ୋକ୍ତି ସେ ପ୍ରକାଶ କରିଛନ୍ତି। ଆସନ୍ତା 26 ଓ 27ରେ ପାନି କା ପାନି ଆଉ ଦୁଧ କା ଦୁଧ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟର ନନ୍ଦପୁର ବ୍ଲକରେ ଶେଷ ହୋଇଛି। ଆସନ୍ତା 26 ଓ 27କୁ ଅପେକ୍ଷା ରହିଛି। ସେପରି ଷ୍ଟ୍ରଙ୍ଗ ରୁମ୍ରେ କାଳେ ଓଲଟପାଲଟ ହେବ କି, ଏ ନେଇ ବିରୋଧୀ ଡେରା ପକାଇଛି। ୟାରି ଭିତରେ ହାଣ୍ଡିଶାଳରୁ ରାଜରାସ୍ତାରେ ବିଭିନ୍ନ ଚା ଦୋକାନ ଠାରୁ ପାନ ଦୋକାନରେ ଏବେ ଅଙ୍କ କଷା ଆରମ୍ଭ ହୋଇଯାଇଛି। କେଉଁ ପଞ୍ଚାୟତରେ କେତେ ଭୋଟ ଆସିଲା, କେଉଁଠି କଟିଲା, କେଉଁଠି ଖରାପ ହେଲା। ୟାରି ଭିତରେ ଆମ ସହିତ ବରିଷ୍ଠ ବିଜେଡି ନେତା ତଥା 1 ନମ୍ବର ଜୋନ୍ର ପ୍ରଚାର ଅଭିଯାନର ମଙ୍ଗ ଧରିଥିବା ଷ୍ଟାର କ୍ୟାମ୍ପେନର କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ରହିଛି ସ୍ଥିତି ନିର୍ବାଚନ ଶେଷ ହେଲା ପରେ, ଗଣିତ କ'ଣ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ଆମର ବିଜେଡ଼ି ଦଳ ତରଫରୁ ପ୍ରଚାର କରିବା ପାଇଁ ଗୋଟେ କମିଟି ତିଆରି ହେଇଥିଲା। ଏ କମିଟିରେ ଆମର ଯୁବଠୁ ଆରମ୍ଭ କରି ଅଭିଜ୍ଞ ଲୋକମାନେ ସମସ୍ତେ ଥିଲେ। ଆମର 11ଟା ପଞ୍ଚାୟତ ହେଉଛି। 11ଟା ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତ ଗଳି କନ୍ଦି ବୁଥ ଘର ଘର ଆମର ପ୍ରାର୍ଥିନୀଙ୍କ ସହିତ ମଧ୍ୟ ଆମେ ସମସ୍ତେ ବୁଲିଲୁ। ଏହାପରେ ମଧ୍ୟ ଆମର ଯେଉଁ ମହିଳା ବିଜୁ ଜନତା ଦଳ ଅଛନ୍ତି, ସେମାନେ ମଧ୍ୟ ଆସିକିରି ଅନେକ ଜାଗା ବୁଲିକିରି ପ୍ରଚାର କରିକିରି ଗଲେ। ପଂଚାୟତ ସ୍ତରର କର୍ମକର୍ତ୍ତାମାନେ ମଧ୍ୟ ବହୁତ କଷ୍ଟ ପଡ଼ିଲେ। ବ୍ଲକ ସ୍ତରର କର୍ମକର୍ତ୍ତା ମଧ୍ୟ ସମସ୍ତେ ମନ ପ୍ରାଣ ଦେଇକରି ଏ ଦଳ ପାଇଁ ବୋଲିକିରି ସଂଗ୍ରାମ କରିଛନ୍ତି। ଆଉ ଲୋକଙ୍କୁ ମଧ୍ୟ ଆମେ ସରକାରଙ୍କର ବିଭିନ୍ନ ଆଭିମୁଖ୍ୟ ଯୋଜନା ବିଷୟରେ ପ୍ରାଞ୍ଜଳ ଭାବେ ଦେଶୀ ଭାଷାରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଲୋକ ମଧ୍ୟ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଜଣେ ନେତା, ଯିଏକି ଆମମାନଙ୍କର ସୁଖ ଦୁଃଖ ସବୁବେଳେ ସାଥୀ ହେଇକି ରହିବେ ଏବଂ ଆମମାନଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କ ହିଁ ଆଶା ରଖି ଫୋକସ୍ କରି ଆମକୁ ଭୋଟ ଦେଇଛନ୍ତି ବୋଲିକିରି ଆମେ ଆଶା କରୁଛୁ। ଆଉ 11ଟା ପଞ୍ଚାୟତରେ ମଧ୍ୟ ଆମର ରାଜନୈତିକ ଶୈଳୀ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ, ଚନ୍ଦ୍ରସାରଥୀ ବେହେରା, ଈଶ୍ୱର ପାଣିଗ୍ରାହୀ ଆଉ ଆମ MLA Pritam Padhi, ଏମାନେ ବସି ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ସେଇ ଯୋଜନା ଆକାରରେ ଆମମାନେ ସବୁ ଯାକ ଗତିବିଧି ଆମର ଗତିବିଧି ହେଉଥିଲା। ଆମେ ସେଇ ପ୍ରକାର ପ୍ରସ୍ତୁତି ହେଇକିରି ଆମେ ଯାଇକିରି କ୍ୟାଣ୍ଡିଡେଟ୍କୁ ମଧ୍ୟ ଆମେ ସାଥିରେ ପହଞ୍ଚେଇକିରି ଆମେ ଯେମିତି ଆମେ ଜିତିପାରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, କୌଣସି ପ୍ରକାର ମିଛ କଥା ନ କହି ଯାହା ଯୋଜନା ହେଇଛି ଏବଂ ଯେଉଁ ପ୍ରକାର ସାହାଯ୍ୟ ଯୋଜନା ମାନେ ନବୀନ ପଟ୍ଟନାୟକଙ୍କର ଯୋଜନା ଆମ ବିଜୁ ଜନତା ଦଳର ଆଭିମୁଖ୍ୟ ଲୋକଙ୍କ ପାଖରେ ଆମେ ଦେଶୀ ଭାଷାରେ ବୁଝେଇଛୁ ଏବଂ ସେମାନେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଭୋଟର ସ୍ୱତଃପ୍ରବୃତ୍ତ ଭାବରେ କହିଛନ୍ତି, ଯାହାର ଆମେ ଚାଉଳ ଖାଉଛୁ, ଯିଏ ଆମକୁ ସବୁ ସାହାଯ୍ୟ ସହଯୋଗ କରୁଛି, ସେଇଭଳିଆ ନେତାକୁ ଛାଡ଼ି ଅନ୍ୟ କାହାକୁ ଆମେ ଦେବୁ ନାହିଁ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଶା ରଖୁଛୁ ଯେ ଆମର 11ଟା ପଞ୍ଚାୟତରେ ଆମର 3 ଦଳ ଲଢ଼େଇ କରିଛନ୍ତି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି। ବିଜେପି କେନ୍ଦ୍ରୀୟ ସରକାରଙ୍କର ସହାୟତା ଦଳ, କଂଗ୍ରେସ ଗୋଟେ ପୁରୁଣା ଗଡ଼, ପୁରୁଣା ଦଳ ଏବଂ ଏହି ଅଞ୍ଚଳରେ ମଧ୍ୟ କଂଗ୍ରେସ କର୍ମୀମାନେ ମଧ୍ୟ ବହୁତ ଅଛନ୍ତି, ସେମାନଙ୍କର ମଧ୍ୟ ପାରଙ୍ଗମତା ଅଛି। କିନ୍ତୁ ସେମାନେ ଯେତିକି ବୁଲିବା କଥା ତାଙ୍କଠୁ ଆମେ ଅଧିକ ଟକ୍କର ଦେଇଥିବାରୁ ଆମେ 1 ନମ୍ବର ଦଳ ହେଇକରି ଆସିବୁ। ଅନ୍ୟୁନ ପକ୍ଷେ ଆମେ 3000ରୁ ଉର୍ଦ୍ଧ୍ୱ ଭୋଟରେ ଜିଣିବୁ ବୋଲି ଆଶା କରୁଛୁ।
ଏକ ନମ୍ବର ଜୋନ୍ ନା ଦୁଇ ନମ୍ବର?
1 ନମ୍ବର ଜୋନ୍।
ଆଉ ଦୁଇ ନମ୍ବର ଜୋନ୍?
2 ନମ୍ବର ଜୋନ୍ର ସ୍ଥିତିରେ ଆମର ଷ୍ଟାର ପ୍ରଚାରକ ଅରିନ୍ଦମ ଏବଂ ବିଧାୟକ ଆଉ ଅବଜର୍ଭର ରମାକାନ୍ତ ରାଉଳ, ବିଧାୟକ ପ୍ରୀତମ ପାଢ଼ୀ, ଏମାନେ ସବୁ ବିଭିନ୍ନ ସମୟରେ ଗସ୍ତ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କ୍ୟାଣ୍ଡିଡେଟ୍ ବି ଉଚିତ କ୍ୟାଣ୍ଡିଡେଟ୍ ଦିଆଯାଇଛି। ଆଉ ଯିଏ କ୍ୟାଣ୍ଡିଡେଟ୍କୁ ପରିଚାଳନା କରୁଥିଲେ କାର୍ତ୍ତିକ କୁଣ୍ଡୁ, ସିଏ ବି ଜଣେ ଅଭିଜ୍ଞ ବ୍ୟକ୍ତି। ସେ ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ଜିଲ୍ଲା ପରିଷଦ ସଭ୍ୟ ଥିଲେ ଏବଂ ସେଠି ଯେଉଁ କମିଟି ମଧ୍ୟ ତିଆରି କରିଛି, କମିଟିରେ ମଧ୍ୟ ବହୁ ଅଭିଜ୍ଞ ବ୍ୟକ୍ତି ଅଛନ୍ତି ଯେଉଁମାନେ ପରିଚାଳନା କରୁଥିଲେ। ଆମର କୋଅର୍ଡିନେଟର ରାମେଶ୍ୱର ଦୋରା, ଆମର କୋଅର୍ଡିନେଟର କାମୟା ପାଙ୍ଗି, ଏମାନେ ନିଶ୍ଚିତ ଭାବରେ 2 ନମ୍ବର ମଧ୍ୟ ଆମେ ଜିତିବାର ସମ୍ଭାବନା ବହୁତ ଅଛି।
ନିଶ୍ଚିତ ଆସିବ। ହେଲେ ଗଡ଼ ସୁରକ୍ଷିତ ରହିବ ନା ହାତରୁ ଖସିବ?
ନିଶ୍ଚିତ ଭାବରେ ସୁରକ୍ଷିତ ରହିବ ବୋଲି ଆମେ ଆଶା କରୁଛୁ। ଏଟା ସମୟ କହିବ। ଆମର 26 27 ଗଣନା ଅଛି। ଭୋଟ ବାକ୍ସ ଭିତରେ ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ମୁଣ୍ଡପାତି ଶୋଇନୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ନିର୍ବାଚନୀ ସମୟରେ କରାଯାଇଥିବା ଯେଉଁଭଳି ଭାବରେ ସ୍ଥିତି ଆଉ ଗଣିତ, ସେ କହିଛନ୍ତି ବିୟୋଗ ନୁହେଁ ମିଶାଣ ହେବ। ଦୁଇଟି ଯେଉଁ ଜିଲ୍ଲା ପରିଷଦ ଆସନ ରହିଛି ସୁରକ୍ଷିତ ରହିବ ଗଡ଼। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗତ 20 ତାରିଖ ଦିନ ଶେଷ ହୋଇଥିବା ବେଳେ ଏବେ ଭୋଟ ଗଣିତିକୁ ସବୁ ବିଭିନ୍ନ ଦଳର ନଜର ରହିଛି। କଂଗ୍ରେସ ଓ ବିଜେଡି ଦୁଇଟି ଜିଲ୍ଲା ପରିଷଦ ଆସନରେ ଜିତିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ପଙ୍କରେ ତ ପଦ୍ମ ଫୁଟିଛି, ହେଲେ ପାହାଡ଼ରେ ପଦ୍ମ ଫୁଟାଇବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି ବିଜେପି ନେତାଙ୍କ ଫଳପ୍ରଦ ହେବ ତ? ସିଧା ଜିଲ୍ଲାର ଉପସଭାପତି ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ଆମ ସହିତ ରହିଛନ୍ତି।
ଉପସଭାପତି ସରୋଜ ମିଶ୍ର।
ପଚାର ବୁଝିବା ନନ୍ଦପୁରର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ କ'ଣ ରହିଛି ରଣନୀତି। ଯେଉଁ ଥିଲା ରଣନୀତି ଶେଷ ହୋଇଯାଇଛି, 26 ଓ 27 ତାରିଖ ପରେ ଆର ଫଳ ଆସିବ, କିନ୍ତୁ ତାଙ୍କର ଗଣିତ କ'ଣ ରହିଛି ସେ ସମ୍ପର୍କରେ ଆମେ ପଚାରି ବୁଝିବା।
ମୁଁ ବିଶେଷ କରି ପାଡ଼ୁଆର ଆମ ବିଜେପି ତରଫରୁ ପ୍ରଭାରୀ ଥିଲି ଏବଂ ନନ୍ଦପୁର ବି ବୁଝୁଥିଲି।
ଆଜ୍ଞା ସାର୍।
ଆମର ମାନେ ଆଗର ସଂଗଠନ ଅପେକ୍ଷା ଏଥର ମୁଁ ଯାହା ଅନୁଭବ କଲି, ପ୍ରାୟ 100ରୁ 100 ଆମର ଇମ୍ପ୍ରୁଭ୍ ହେଇଛି, ଅଧିକା କରିଛୁ ଆମେ। ସଂଗଠନ ଆମର ମସ୍ତ ଅଛି ଏବଂ ଆଖି ଆଗରେ ମଧ୍ୟ ଦିଶୁଛି। ଆମେ ବି ଆଶ୍ଚର୍ଯ୍ୟ ହେଲୁଣି ଯେ ପାହାଡ଼ ଉପରେ କେମିତି ପଦ୍ମ ଫୁଲ ଫୁଟିଲା। ପାହାଡ଼ ଉପରେ ପଦ୍ମ ଫୁଲ ମଧ୍ୟ ଫୁଟିଛି ଆମେ ପାହାଡ଼ିଆ ଅଞ୍ଚଳକୁ ଯାଉଛୁ, ଚାଲି ଚାଲି ଯାଉଛୁ, କେତେ ଗୁଡ଼ିଏ ଗାଁକୁ ଚାଲି ଚାଲି ମୁଁ ବି ଯାଇଛି, ଯେଉଁଠି ପାହାଡ଼, ପାଣି ନାହିଁ, କିଛି ନାହିଁ, କିନ୍ତୁ ପଦ୍ମ ଫୁଲ ଏଇଠି ଫୁଟିଛି। ଛୋଟ ଛୁଆ ମଧ୍ୟ ମୋଦି କହୁଛି, ପଦ୍ମ ଫୁଲ କହୁଛି। ତେଣୁ ଏ ନନ୍ଦପୁରର ଜୋନ୍ 1 ଆଉ ଜୋନ୍ 2 ଆମେ କନଫର୍ମ ଯେ ଆମେ ନିଶ୍ଚୟ ଜିତିବୁ। ପଚାର କର।
ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଯେଉଁ ରହିଥିଲା ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ, ସେ ଉପରେ ଆପଣଙ୍କର ଗଣିତକୁ ବିଗାଡ଼ିବ ନା ଯୋଗ କରିବ?
କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ଆମର କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଏକରେ ଆପଣମାନେ ଯେଉଁଟା ଭାବୁଛନ୍ତି ଗୋଷ୍ଠୀ କନ୍ଦଳ ବୋଲି, କେତେ ଜଣ ବେଶୀ ନାହିଁ, ଏଣ୍ଟାୟାର ବ୍ଲକରେ 2-3 ଜଣ, ସେମାନେ ଇଲେକ୍ସନ୍ ଆସିଲେ ବିଜେଡ଼ିର କାମ କରନ୍ତି, ଆଉ ତା ପୂର୍ବରୁ ଆମେ ବିଜେପି ବୋଲି କହନ୍ତି। କିନ୍ତୁ ସେ ଆମ ପାର୍ଟିର କୌଣସି କର୍ମକର୍ତ୍ତା ନୁହଁ। ଆମର କୌଣସି ଗୋଷ୍ଠୀ କନ୍ଦଳ ନାହିଁ, କୌଣସି ଜାଗାରେ ଗଣ୍ଡଗୋଳ ହେଇନି।
ସେମାନଙ୍କ ଦ୍ୱାରା କ'ଣ କ୍ଷତି ହେବ?
ଆମର କୌଣସି କ୍ଷତି ନାହିଁ, ତାଙ୍କ ଦ୍ୱାରା କୌଣସି କ୍ଷତି ନାହିଁ, ବରଂ ଲାଭ ହେଇଛି।
ଲାଭ ହେଇଛି। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଆମକୁ ସୂଚନା ଦେଉଥିଲେ କୋରାପୁଟ ଜିଲ୍ଲାର ଉପସଭାପତି ସରୋଜ କୁମାର ମିଶ୍ର। ସେ କହିଛନ୍ତି ନିଶ୍ଚିତ ଭାବରେ ପାହାଡ଼ିଆରେ ଫୁଟିବ ପଦ୍ମ। ଦୁଇଟି ଜିଲ୍ଲା ପରିଷଦ ଆସନରେ ଏଥର ବିଜେପି ଭଲ କରିବ ବୋଲି ଆଶା ରଖିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।